କେଉଁ ରେଟ୍ରେ ଖରା ହେଉଛି, ମାନେ ମୁଣ୍ଡ ତାତି ଯାଉଛି, ସେଇଥିରେ ବି ବାହାରିଲୁ ଚାଲିଲୁ।
ଜୀବନରେ ଥରେ ମାତ୍ର ଭୁଲ ହୁଏ, ଆଉ ଦ୍ୱିତୀୟ ଥର ହବ? ମତେ କିଏ କହିବ ଆଉ ଥରେ ବାହା ମୁଁ ହେବି? ହେବିନି।
ହଉନ, ମୁଁ ତ କହୁଛି ହୁଅ।
ତମକୁ ହେବିନି, ଆଉ ଗୋଟେ ହେବିନି କାହିଁ, ଆଉ ଗୋଟେ ହେବି।
ମୁଁ ତ ଆଉ ତ ଯିବିନି। ମତେ ଯଦି ଭୂତ ଟେକି ନେଇଯିବ, ତମେ କ'ଣ ମତେ ଧରିବ? ଏଇଠି ଯିବି, ଏଇଠିକି, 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 ଏଇଠିକି।
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲକୁ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁଣି ଏକ ବାର ରୁନୁ ପାଖରୁ। ହରି ବୋଲ। ହେଲା ସକାଳୁ ମାନେ କ'ଣ ଗୋଟେ ସେଥିରେ ଏଇ ଯେଉଁ କାବୁଲି ବୁଟ ବତୁରେଇଥିଲା, ସେଥିରେ ବାହାରିଲା କ'ଣ ଚଣାଟା, ଛୋଲା। ତ ସେଇଥିରୁ ଗୋଟେ ଖାଇକି ମୋତେ ଖୁଆଇ ଦଉଛି। ମାନେ କ'ଣ ତମ ମାନେ ହଜାରେ କୁକୁର ଦଳ ଭିତରେ ଗୋଟେ ବିଲେଇ ପଶିଯାଇଥିଲେ, ସେଇଟା ମୋତେ ଖୁଆଇଦେବ।
ଖାଇଦେବି ବିଲେଇଟା।
ମାନେ ଏଡ଼େ ଅଭଦ୍ର।
ମୁଁ କ'ଣ କହିବି?
ଏଇଟା ଅଭଦ୍ର ଏଇଟା। ଆଉ ଆଜି ଆମର ଗୋଟେ ପିଲାଟାର ବିଦାୟ ରଜନୀ ହେଉଛି ହେଲା। ତ ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି, କିଏ ଯାଉଛି ଆଜି, ଠିକ୍ ଅଛି।
ଆମେ ଏବେ ରୋଷେଇବାସ ଛାଡ଼ି ଦେଇକି ପଳେଇ ଯାଇଛୁ, ଟିକେ ଏଇଠି ଠିଆ ହେଇଛୁ। ନିନି, କ'ଣ ଦେଖିଲୁ? ବଗଟା ଉଡ଼ିକି ପଳେଇଲା, ତାକୁ ଅନେଇଛି। ନିନି ହମା ଉପରେ ବସିବ। ଦେଖନ୍ତୁ, ଏଇ ଯେଉଁ ହମାଟା ଶୋଇଛି, ଦେଖାଯାଉଛି ଆପଣଙ୍କୁ? ତା ପିଠି ଉପରେ ନିନି ବସିକି ବୁଲିବାକୁ ଯିବ। ବୁଇ ବୁଇ ହାଏ କରିଦେଲ, ହାଏ କରିଦିଅ, ଗୋଟେ ପୁଚି ଦେଇଦିଅ ଭଲସେ। ମତେ ମତେ ଦେ, ମତେ ମତେ, ମୋ ଗାଲକୁ, ମୋ ଗାଲକୁ ଏମିତି। ମତେ ଦିଅ, ମତେ ହେଇଅନା, ଏପଟକୁ ଅନା, ମତେ ଅନା, ମତେ ଦେ। ଆଉ ଗୋଟେ ଏମିତି ଏପଟକୁ ଅନା। ଏମିତି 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 ନା, ସେମିତି ନୁହେଁ, ଏମିତି। ଆଉ ବାଏ କରିଦିଅ। ଏଇଠି ନିନି ହମା ଦେଖୁଛି, ତାପରେ କୁତୁ ଦେଖିବ, ତାପରେ ବଗ ଦେଖିବ, ତାପରେ ଉଡ଼ାଜାହାଜ ଦେଖିବ ନା। ଆମ ନିନି ମୋର ଏବେ ଟିକେ ଖେଳ ଚାଲିବ, କାରଣ ରୋଷେଇବାସ ସରିଗଲାଣି। ନିନି ମୋର ଟିକେ ଖେଳିବୁ, ତାପରେ ବାବୁ ଆସିଲେ ତାଙ୍କ ଖବର ବୁଝିବା। ଆଉ ଯେହେତୁ ଏବେ କିଛି କାମ ନାହିଁ, ଏବେ ଟିକେ ନିନି ମୋର ଖେଳିବୁ। ଏଇଠି ନିନି ବସିକି ହମାଟାକୁ ଦେଖୁଛି। ଆଜି ବଢ଼ିଆ ପାଗଟା ଦେଇଛି, ହାଲକା ଖରା ଛାଇ ହେଉଛି ଆଉ ପବନଟା ମସ୍ତ ଦେଉଛି। ଏମିତି ପାଗରେ ବୁଲିବାକୁ ମସ୍ତ ଲାଗୁଛି। ସେ ଓହ୍ଲେଇ ପଡ଼ିଲା ହମାଟା କହି, ତ ଚପଲ ଖସିଗଲା ତ ସେଥିପାଇଁ। ହଉ ଚାଲନ୍ତୁ, ନିନି ଟିକେ ନେଇକି ସେ ତଳ ଆଡ଼େ ବୁଲେଇ ଆଣିବା, ତାପରେ ଦେଖିବା ବାବୁ କେତେବେଳେ ଆଉଛନ୍ତି ଆଉ।
ତ ଇଏ ଆମର ପୁରା ରେଡି ରାଡି ହେଇକି ବାହାରେ। କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ?
ସରପ୍ରାଇଜ ଅଛି ସମସ୍ତେ।
ସରପ୍ରାଇଜ ଅଛି ତୋ ପାଇଁ। ସେପଟେ ଆମ ରୁନୁ ରଙ୍ଗ ପାଣି କାମ କରିଦେଇକି କ'ଣଟା କରୁଛୁ କିରେ? ଓଇ।
କିଛି ନାହିଁ, ଫୋନ୍ ଦେଖୁଛି।
ଫୋନ୍ ଦେଖୁଛୁ? ଫୋନ୍ ଦେଖିଲା ବେଳେ ଦେଖାଯାଉନି। ଏଇଭଳିଆ କାମ ହେଉଛି। ତ ଏପଟେ ଦେଖିପାରୁଥିବେ, ବ୍ୟାଗ୍ ପତ୍ର ବି ରେଡ଼ି ଆଉ ମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା, ଆଜି କୁଆଡ଼େ ଯାଉଛି ଦେଖେଇବି ମୁଁ ତମକୁ। ଏକା ତାଙ୍କ ଦିଅର ଭାଉଜଙ୍କ ଚାଲିଛି। ଇଏ ଦବ, ସିଏ ନାଇଁ କହୁଛି, ଇଏ ଦବନି କହୁଛି, ଇଏ ନାଇଁ କହୁଛି।
ମୁଁ ଆଣିଛି।
ନା, କିଛି ଦରକାର ନାହିଁ। ତମ ଦରକାର ତମ ଭାଇ କହିବ, ଅର୍ଡ଼ର କରିଦେବ।
ଭାଇ, ପଇସା ଦିଅ।
ନଥାଉ।
ଦିଅ।
ବୋଉଙ୍କଠୁ ମାଗି କରିଦେବ।
ଦିଅ।
ବାପା ମାଗି କରିଦେବ ପଇସା।
ଦିଅ।
କେଉଁ ରେଟ୍ରେ ଖରା ହେଉଛି, ମାନେ ମୁଣ୍ଡ ତାତି ଯାଉଛି, ସେଇଥିରେ ବି ବାହାରିଲୁ ଚାଲିଲୁ। କୁଆଡ଼େ ଯାଉଛ ବୁଲି? କୁହନ୍ତୁ, ବିଶ୍ୱାସ କରିବେନି, କେଉଁ ଉଦୁଉଦିଆ ଖରାରେ ନେଇକି ଯାଉଛନ୍ତି, ସେଥିରେ ନା କ'ଣ କହୁଛନ୍ତି ବୁଲି ଯାଉଛୁ। ତ ଚାଲନ୍ତୁ ଯିବା, ଆପଣମାନେ ଆମ ସହିତ ଚାଲନ୍ତୁ। ଆମେ କେଉଁଠି ଯାଉଛୁ, ଆପଣମାନେ ଆମ ସହିତ କନେକ୍ଟେଡ଼ ରହିଲେ ଆଗକୁ ନିହାତି ଜାଣିପାରିବେ। ଚାଲନ୍ତୁ, ପଦଯାତ୍ରାରେ ଏବେ ଯିବା ଚାଲି ଚାଲି। ଏବେ ଆମେ ଫାଇନାଲି ବସ୍ରୁ ଓହ୍ଲେଇକି ଚାଲିଛୁ ଆମ ମେଟ୍ରୋ ଧରିବା ପାଇଁ, କାରଣ ଏଠୁ ମେଟ୍ରୋ ଧରିକି ପୁଣି ଆମକୁ ଯିବାର ଅଛି। ଦେବର୍ଜୀ ବାବୁ ଆମର ଆଗରେ ପଳେଇଲେଣି, ଆମେ ଦୁଇ ଜଣ ଏବେ ଯାଉଛୁ। ସେପଟେ ରହିଲା ଫୋରମ୍ ମଲ୍, ଆସିଲା ବେଳକୁ ନିହାତି ଭିଜିଟ୍ କରିବା ଫୋରମ୍ ମଲ୍କୁ। ଏବେ ଚାଲନ୍ତୁ ଆଗ ଆମ କାମରେ ଯିବା, ଯେଉଁଠିକି ଯିବାର ଅଛି। ତ ଏବେ ଆମେ ମେଟ୍ରୋରେ ବସି ପଡ଼ିଛୁ। ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଆଉ ବାଙ୍ଗାଲୋର ସିଟିର କିଛିଟା ଭ୍ୟୁଜ୍ ଆପଣମାନଙ୍କ ପାଇଁ ନେଇଛି ମେଟ୍ରୋ ଭିତରେ ବସିକି। ଦେଖିପାରୁଥିବେ କେତେ ଜୋର ଖରା, ଫିର୍ ବି ଆମକୁ ଯିବାର ଅଛି।
ତ ସେଥିପାଇଁ ଯାଉଛୁ। ଦେଖିପାରୁଥିବେ, ସୂର୍ଯ୍ୟକିରଣ ପୁରା ଆସିକି ମୁହଁ ଉପରେ ପଡ଼ୁଛି, କ'ଣ କରିବା? ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଆଉ ଆମ ଡେଷ୍ଟିନେସନ୍, ଆମେ ଯେଉଁଠି ଯିବାକୁ ଚାହୁଁଛୁ, ସେଇଠି ଚାଲ ଯାଇକି ପହଞ୍ଚିଯିବା। ଏବେ ଫାଇନାଲି ଆମେ ମେଟ୍ରୋରୁ ଓହ୍ଲେଇକି ଲଗେଜ୍ ହେରିକା ଧରିକି ଚାଲିଛୁ ବସ୍ ପାଖକୁ। ବସ୍ରେ ଏଇଠୁ ଦେବର୍ଷି ବାବୁଙ୍କୁ ବିଦାୟ ଦେବୁ, କାରଣ ଏୟାରପୋର୍ଟ ଭିତରକୁ ତ ଆମକୁ ଆଲାଉ ନାହିଁ। ତ କାହିଁକି ଏୟାରପୋର୍ଟ ବାହାର ଯାଏଁ ଯିବୁ? ଆମକୁ ବି ରିଟର୍ଣ୍ଣ କଲାବେଳକୁ ରାତି ହେଇଯିବ ଘରକୁ ପହଞ୍ଚିଲା ବେଳକୁ। ସେଥିପାଇଁ ଏୟାରପୋର୍ଟ ବସ୍ରେ ତାଙ୍କୁ ଆମେ ବସେଇ ଦେଇକି ଘରକୁ ପଳେଇବୁ ବୋଲି ଭାବୁଛୁ। ଦେଖାଯାଉ, ଏଠିକି ଆସିକି ପହଞ୍ଚିଲୁ ତ ତାପରେ ଦେଖିବା କ'ଣ କରିବା। ଆଉ ଫାଇନାଲି ବସ୍ ବି ମିଳିଗଲା ଦେବର୍ଷିଙ୍କି, ତ ଆମେ ତାଙ୍କୁ ବସ୍ରେ ଛାଡ଼ିଦେଲୁ, ବାଏ ବି କହିଦେଲୁ। ଏବେ ଆମେ ଚାଲନ୍ତୁ ଘରକୁ ଯିବା। ଆଉ ଏଇଟା ହେଉଛି ମାଜେଷ୍ଟିକ୍, ମାଜେଷ୍ଟିକ୍ର ବସ୍ ଷ୍ଟାଣ୍ଡ ଏଇଠି, ମେଟ୍ରୋ ଷ୍ଟେସନ୍ ଏଇଠି, ରେଲୱେ ଷ୍ଟେସନ୍ ଏଇଠି, ସବୁ ପ୍ରକାର ସୁବିଧା ଏଇ ମାଜେଷ୍ଟିକ୍ରେ ମିଳିଯାଏ। ବାସ୍ ମେଟ୍ରୋରୁ ଓହ୍ଲେଇବ, ରେଲୱେ ଷ୍ଟେସନ୍ ଆଉ ବସ୍ ଷ୍ଟାଣ୍ଡ ଦୁଇଟା ଯାକ। ଏଇଟା ହେଉଛି ମାଜେଷ୍ଟିକ୍ର ମେଟ୍ରୋ ଷ୍ଟେସନରେ କିଛି ଏମିତିକା ଫଟୋସୁଟ୍ ପାଇଁ କରିଛନ୍ତି। ଏଲିଫାଣ୍ଟର ତିନିଟା, ମାନେ ଏଇଟା କାଠରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ସେପଟେ ଲେଖା ହେଇଛି "I love India". ଏଇଠି କିଛିଟା ଫଟୋ ଉଠେଇବା, ତାପରେ
କୋଉଠିକି ନେଇକି ଆଇଛ?
ମନ୍ତ୍ରୀ ମଲ୍।
ଆଜି ଗୋଟେ ନୂଆ ଜାଗାକୁ ନେଇକି ଆଇଛନ୍ତି। ଯେହେତୁ ସମୟ ଅଛି, 4ଟା ହେଇଛି, ଏତେ ଜଲ୍ଦି ଯାଇକି ବି ରୁମ୍ରେ କ'ଣ କରିବୁ? ତ ଅଫିସ୍ ତ ପଳେଇ ଆଇଛନ୍ତି ଜଲ୍ଦି, ସେଥିପାଇଁ ଆଇଛନ୍ତି ନେଇକି ଟିକେ ବୁଲେଇବାକୁ। ଏ ମଲ୍ଟାକୁ ଫାର୍ଷ୍ଟ ଟାଇମ୍ ନେଇକି ଯାଇଛନ୍ତି। ଚାଲନ୍ତୁ ବୁଲିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି। କ'ଣ ସେଥିରେ ଅଛି ସବୁ? କ'ଣ ସାର୍ ଅଛି?
ଆମ ଅରିଜିନାଲ ବ୍ରାଣ୍ଡ ଏଇଟା, ମାନେ ଆମର ଯୋଉ ସାମସନାଇଟ୍ର ବ୍ରାଣ୍ଡ, ଏଇଟା ହେଉଛି ତା ଅରିଜିନାଲ, ମାନେ
ମେଟେରିଆଲ କ'ଣ? ମେଟେରିଆଲ କ'ଣ?
ଲଗେଜ, ବ୍ୟାକପ୍ୟାକ୍, ଏଇ ସବୁ ହାଇ ପ୍ରାଇସ୍।
ଓ, ସେପଟଟା।
ସବୁଠୁ ହାଇ ପ୍ରାଇସ୍ ସେଗୁଡ଼ା।
ତାପରେ କୁଆଡ଼େ ଯିବା? ମୁଁ ସେଇଠିକି ଯାଇଥାନ୍ତି ଟିକେ ଟିକେ ନିଅ ନା। ଆ ଭିତରେ ବୁଲିକି କ'ଣ କରିବି ତୁମର? ଏଇ ଯେଉଁ ଗିଫ୍ଟ ଆଇଟମ୍ ଗୁଡ଼ା ମସ୍ତ ଲାଗୁଛି।
ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍ ଆସିବ।
ଏଇଠି ଯିବି, ଏଇଠିକି, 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 ଏଇଠିକି।
ଭଲ ଯିବ।
ଏଇଠି କ'ଣ ଅଛି? ଯିବି, ଯିବି।
700।
ଭଲ କୁର୍ତ୍ତି ଦେଖିବିନି, ଇୟରିଙ୍ଗସ୍ ଦେଖିବି। ଦେଖିବା ତ, ଗୋଟେ ଛୁଆଟା କେମିତି ଖେଳୁଛି, ପୁରା ଖୁସି ହେଉଛି। ନିନି ଦେଖିଥିଲେ, ନିନି କହିଥାନ୍ତା ମୁଁ ଏଇଠିକି ଦୌଡ଼ିବି। ଏମିତିଆ ଗୋଟେ ବେଡ଼୍ ନିଅ ନା। ହଇ, ଏମିତିଆ ଗୋଟେ ବେଡ଼୍ ନିଅ ନା। ଆଉ ତଳେ ଶୋଇବାକୁ ପଡ଼ିବନି। ଏଇଠି ତକିଆ ଦଉଛି, ବେଡ଼ସିଟ୍ ବି ଦଉଛି ଧନ।
ବଜିଆ ଏଇଠୁ ନେଇଥିଲା ଆଇଫୋନ୍।
ତ କ'ଣ ହେଲା?
ଏଇଠୁ ନେଇଥିଲା ଚାର୍ଜର।
ଏବେ ଆମେ ଫୁଡ଼୍ କୋର୍ଟକୁ ପଳେଇ ଯାଇଛୁ। ଦେଖାଯାଉ, ଏଠି ଯଦି କିଛି ପସନ୍ଦ ହେଲା ତ ଖାଇଦେଇକି ଯିବୁ। ଏବେ ତ ଟାଇମ୍ ସେଇ 4:30 ଭଳିଆ ହେଇଛି, ଭୋକ ହେଇନି। ଫିର୍ ବି ଦେଖୁଛୁ, ଯଦି କିଛି ପସନ୍ଦ ହେଲା ତ ଖାଇଦେଇ ଯିବୁ, ନହେଲେ ନାହିଁ ନେକ୍ସଟ ଆଉ ଗୋଟେ ଜାଗା ଯାଇ ଖାଇବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି ଫୁଡ଼୍ କୋର୍ଟରେ।
ଆ ଦେହରେ ଯୋଉ ଇଏ ଅଛି, କ'ଣ କହିଲ, ଏ ଯୋଉ କା ଭିତରୁ ଯିବା?
ସ୍କାରି ହାଉସ୍।
ମୁଁ ତା ଭିତରୁ ଯିବିନି। ମତେ ଯଦି ଭୂତ ଟେକିକି ନେଇଯିବ? ତମେ କ'ଣ ମତେ ଧରିବ? ମୁଁ ଜାଣିଛି ତମେ ଧରିବନି। ଏଇଠି ଆଇନକ୍ସ ଅଛି।
ହଁ, ନା, ମିରର ମେସ୍।
ନା, ମୁଁ କୁଆଡ଼େ ଯିବିନି, ମୁଁ ଯିବିନି।
ଲାଗିବ।
ମୁଁ ଟିକେ ଟ୍ରେଣ୍ଡ ଖୋଜୁଛି। ଆମ ଓଡ଼ିଶା ଟ୍ରେଣ୍ଡ ଅପେକ୍ଷା ଏଠିକା ଟ୍ରେଣ୍ଡରେ କ'ଣ କେମିତି ରହୁଛି ପ୍ରାଇସ୍?
ଟ୍ରେଣ୍ଡ ଥିବ ନା, ପ୍ୟାଣ୍ଟାଲୁନ୍ସ ଅଛି।
ଏଟା ଲାଇଟିଂ ଆଉ କୁସନ୍ କଭର୍ ଦରକାର। ଦେଖିଲେ, ଏଇଟା କେଡ଼ିଟେ ବେଡ଼, ଆ ଦେହରେ କିଏ ଶୋଇବ?
ତମ ଛୁଆ।
ନାହିଁ, ତମେ ଟିକେ ଅନାଅ ନା, କୋଉଠି ଅଛି ଇଏ।
ଦେଖୁଛି ରେ, ସେଇଥିପାଇଁ ଦେଖୁଛି। ନା, ପାଣ୍ଟାଲୁନ୍ସକୁ ଯିବ?
କାଇଁ ପାଣ୍ଟାଲୁନ୍ସ? ଏଇଟା ପାଣ୍ଟାଲୁନ୍ସରେ କ'ଣ? ଜେଣ୍ଟସ୍ଙ୍କର।
ଥିବ ଯେ, ପର୍ସ ନୁହେଁ, ପର୍ସ।
ଧନ, ପର୍ସ। ଧନ, ଇୟରିଂ।
କସ୍ମେଟିକ୍।
ଏଇ ବହୁତ ପ୍ରାଇସ୍।
ତ ଏଠି ଆଉ କିଏ କିଣୁନାହାନ୍ତି?
ନବାନି?
ହଁ, ଏଇପଟେ ବା ତଳକୁ ଯିବ। ଏଇ ଯୋଉ ପାଣ୍ଟାଲନ୍ସର ଯିବାକୁ ଇଚ୍ଛା ନାହିଁ, ଦେଖାଯାଉଛନ୍ତି ତ ମୋତେ ଇଚ୍ଛା ହଉନି ଭିତରେ ଯିବାକୁ। ଗୋଟେ ମାନେ ଆଖିକି ଆକର୍ଷଣ କରିବ ଗୋଟେ ଜିନିଷ ଏଇଟା। ହଁ, ଟିକେ ମସ୍ତ ଲାଗୁଛି। ହଁ, ସେ ଯୋଉ ରୋଜ୍ ହେଇଛି।
Peach colour.
ଏଇଟା କୋଉଥିରେ ବନା ହେଇଛି?
ଆଉ ଇଏ କୋଉଠି ଅଛି? ତଳେ ଟ୍ରେଣ୍ଡସ୍ କହିଲ।
ଟ୍ରେଣ୍ଡସ୍ ନୁହଁ ମ, ମୁଁ ତଳକୁ କହିଲି ସେ କସ୍ମେଟିକ୍ ଦେଖି। ଟ୍ରେଣ୍ଡସ୍ ନାହିଁ ଆ ଭିତରେ। ଏଇଠି ଟିକେ ଠିଆ ହବ, ଦେଖିବା ଟିକେ କ'ଣ ରଖିଛି ସବୁ। ଏପଟରେ ବାଟ। ଆ ଭିତରେ ଯିବାକୁ ଚାହୁଁନି।
ଜୁଡ଼ିଓ ଭିତରକୁ ଚାଲ, ଆସ।
ଏଇଟା ମାମାଆର୍ଥର। ମାମାଆର୍ଥର ଏମିତି ତ ଅନଲାଇନ୍ ଆମକୁ କମ୍ରେ ମିଳୁଛି ନା, ଏଇଟା ଆ ଭିତରୁ କାହିଁକି କିଏ ପଶିବାକୁ ଯିବ? ଚାଲ ଯିବା ଜୁଡ଼ିଓ, ଦେଖିବା ଜୁଡ଼ିଓରେ କ'ଣ ସବୁ ଅଛି।
ତ ଇଏ ରହିଲା ଆମର ମେଟ୍ରୋ, ଦେଖିପାରୁଥିବେ। ଇଏ ରହିଲା ତା ଇଞ୍ଜିନ୍, ଇଏ ରହିଲେ ଲୋକ, ଇଏ ରହିଲା ରୁନୁ, ଯିଏକି ଭାବୁଛି କ'ଣ କରିବି କ'ଣଟା ନାହିଁ। ତାର ପୋଷ୍ଟ କରିବାର ବ୍ୟସ୍ତ। କ'ଣ ପୋଷ୍ଟ କରୁଛୁ କିରେ?
ରିଲ୍ସ।
ଆଉ ତ କିଛି କାମ ନାହିଁ, ମୁହଁରେ ଲିପଷ୍ଟିକ୍ ମାରିକି ମେକଅପ୍ ମାରିକି ରିଲ୍ସ କରିବି। ତ ଦେଖିପାରୁଥିବେ, ଆମର ମେଟ୍ରୋ ଏବେ ଷ୍ଟାର୍ଟ ହେଇସାରିଲାଣି, ଏବେ ଛାଡ଼ିଲାଣି।
ମୁଁ ରିଲ୍ସ ପାଇଁ କେବେ ମେକଅପ୍ ହୁଏନି। କୁଆଡ଼େ ନା, ମେକଅପ୍ ହେଇକି ଯଦି କୁଆଡ଼େ ଯାଉଥିବି ତ ରିଲ୍ସ ବନେଇଦିଏ, ବଟ୍ ରିଲ୍ସ ପାଇଁ କେବେ ମେକଅପ୍ ହେବାର ମୁଁ
ମେକଅପ୍ ପାଇଁ ରିଲ୍ସ କର? ଯାମ ଦେଖନ୍ତୁ, ଆମର ମେଟ୍ରୋ ଛାଡ଼ିକି ପଳେଇଲା, ଲାଇକ୍ ରୁନୁ ଆମକୁ ଯେମିତି ଛାଡ଼ିକି ପଳାଏ। ଆମ ମେଟ୍ରୋ ତ ଆସିନି, କେତେବେଳେ ଆସିବ ଦେଖିବା। ଏପଟେ ସବୁ ଲୋକ ବି ଅପେକ୍ଷା କରିକି ବସିଛନ୍ତି, ଦେଖିପାରୁଥିବେ।
ସେଠି ଯେମିତି କହୁଥିଲି, ଏତେ ଜଲ୍ଦି ଆମକୁ ଭୋକ ହେଇନି, ତ ସେଥିପାଇଁ ସେଠି କିଛି ଖାଇଲୁନି, ପଳେଇ ଆସିଲୁ। ଏବେ ଆମେ ପହଞ୍ଚି ଯାଇଛୁ ଆସିକି ଫୋରମ୍ ମଲ୍ରେ। ଫୋରମ୍ ମଲ୍ରେ ଏଠି ଆମେ ବସି ପଡ଼ୁଛୁ ଖାଇବା ପାଇଁ। ଅର୍ଡ଼ର ଦେଇଛୁ ପିଜା, ତ ପିଜାଟା ଆସିବା ପାଇଁ ୱେଟ୍ କରିଛୁ। ବାବୁ ବି ଯାଇଥିଲେ, ଆସିକି ପହଞ୍ଚିଗଲେଣି। ଟିକେ ତାଙ୍କର ବ୍ୟସ୍ତ ମଣିଷ ଯେହେତୁ, ସବୁବେଳେ ତାଙ୍କର ବ୍ୟସ୍ତ। ଚାଲନ୍ତୁ, ସେ ତାଙ୍କର କଥା ସାରନ୍ତୁ। ଆମ ପିଜା ତ ଆସିନି, ୱେଟ୍ କରିବା। ପିଜା ଆସିଲେ ଖାଇସାରିଲା ପରେ ବାହାରି ଯିବା ଏଠୁ। ଫାଇନାଲି ଆମ ପିଜା ଆସିକି ପହଞ୍ଚିଗଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଚାଲନ୍ତୁ, ଆ ଦେହରେ ଏବେ ଚିଲି ଫ୍ଲେକ୍ସ ଆଉ ଅରିଗାନୋକୁ ଛିଞ୍ଚିଦେବା, ତା ସହିତ ଟମାଟର ସସ୍ ଛିଞ୍ଚିଦେବା, ତାପରେ ତାକୁ ଠୁସ୍ ଠୁସ୍ କିନା ଖାଇଦେବା ଆଉ ଘରକୁ ଦୌଡ଼ିବା। ଟାଣ ଟାଣ।
ଆମେ ଆସିକି ପହଞ୍ଚିଗଲୁ ଘରେ। ସମୟ ତ ଆସିକି 9ଟା ବାଜିଲାଣି। ଆମେ 8:30ରୁ ଆସିଲୁଣି। ବସ୍ ଆସିକି ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ଟିକେ ଗଡ଼ୁଥିଲି। ଯାଉଛି ପୁଣି ରୋଷେଇ କରି, ରୋଷେଇ କରିସାରିଲେ ଖାଇବୁ। ଏ ଲୋକଟା ତ ଆସୁ ଆସୁ ଆଗ ତାଙ୍କର ପେଟେଇ ପଡ଼ିବେ, ଆଉ ତ କିଛି ନାହିଁ, ଫୋନ୍ କେଞ୍ଚିବା କାମ। ମୁଁ କହିଲି ଚାଲ ଟିକେ ହେଲ୍ପ କରିଦେବ। ନା ନା ନା, ମୁଁ ଶୋଇବି, ତମେ ତମ ରୋଷେଇ କର। କ'ଣ କହିବ ଏ ଲୋକଟାକୁ? ଟିକେ ହେଲ୍ପ ବି କରୁନ ନା। ହଉ, ଟିକେ ହେଲ୍ପ ବି କରୁନାହାନ୍ତି।
କରିବି ଇଚ୍ଛା ନାହିଁ।
ହଉ ଛାଡ଼ନ୍ତୁ, ସେ ନ କରନ୍ତୁ, ସେ ତାଙ୍କ ଶୋଇଥାନ୍ତୁ। ମୁଁ ଯାଉଛି ରୋଷେଇ ସାରେ, ତାପରେ ଖାଇ ପିଇକି ଶୋଇବା। ବହୁତ ଟାୟାର୍ଡ଼ ଲାଗିଲାଣି, ଦିନ ଯାକ ତ ଶୋଇନୁ। ରୁମ୍ରୁ ତ 3ଟା ବେଳୁ ବାହାରିଥିଲୁ ଖରାରେ, ରୁମ୍ରେ ଆସି ପହଞ୍ଚିଲା ବେଳୁ 8:30 ହେଲାଣି। ମାନେ ଜାଣିପାରୁଥିବେ କେଉଁ ରେଟ୍ରେ ଟାୟାର୍ଡ଼ ଲାଗୁଥିବ ଟ୍ରାଭେଲ୍ କରି କରି। ତ ଚାଲନ୍ତୁ, ରୋଷେଇ ସାରି ଖାଇ ପିଇକି ଶୋଇପଡ଼ିବା।
ସାଙ୍ଗମାନେ, ଇଏ ମୋତେ କହୁଥିଲା, ଦେଖନ୍ତୁ ଇଏ କେମିତି ରଙ୍ଗ କାମ କରିଥିଲା, ସେ ରଙ୍ଗ କାମକୁ ମିଟଉଛି ଦେଖନ୍ତୁ କେମିତି। ଓଇ, କେତେ ରଙ୍ଗ କାମ କରିଥିଲ?
କ'ଣ କାମ?
ହେବା ଯୋଉ ଛଡ଼ଉଛ, ରଙ୍ଗ କାମ ଛଡ଼ଉଛ ନା ନାଇଁ?
ଏଡ଼େ ଘରୁ ବାହାରକୁ ଗଲେ କ'ଣ ମେର୍ଚିଆ ଭଳିଆ ଯିବୁ?
ଓ, ତାହେଲେ ରଙ୍ଗ କାମ କରିକି ଯିବ। ଆମେ ତ କାହିଁ ରଙ୍ଗ କାମ କରୁନୁ। ଦେଖନ୍ତୁ ଦେଖନ୍ତୁ, ଆଗରୁ କେତେ ସୁନ୍ଦର ଦେଖାଯାଉଥିଲା, ମେକଅପ୍ ରଙ୍ଗ ଛଡ଼େଇ ସାରିଲା ପରେ ବୁଢ଼ୀଟା ଭଳିଆ ଦେଖାଯାଉଛି। କହୁଁ ବୁଢ଼ୀଟା ତ ଆଉ।
ବାହାରିଛ କାହିଁକି?
ଭୁଲ ଜୀବନରେ ଥରେ ମାତ୍ର ଭୁଲ ହୁଏ, ଆଉ ଦ୍ୱିତୀୟ ଥର ହବ? ମତେ କିଏ କହିବ ଆଉ ଥରେ ବାହା ମୁଁ ହେବି? ହେବିନି।
ହଉନ, ମୁଁ ତ କହୁଛି ହୁଅ।
ତମକୁ ହେବିନି, ଆଉ ଗୋଟେ ହେବିନି କାହିଁ, ଆଉ ଗୋଟେ ହେବି।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ହଁ, ଆଉ ଗୋଟେ ହୁଅ, ହେଇକି ଦେଖେଇଲ।
ଦେଖ।
କାହିଁକି ବା? ତ ସାଙ୍ଗମାନେ, ଆପଣମାନେ କହିବେ।
ଯେତେ ଯୁଆଡ଼େ ବୁଲନ୍ତୁ କି ଯାହା କରନ୍ତୁ, କିନ୍ତୁ ଆସିଲା ପରେ ରାତିରେ ୱାଇପ୍ସ ମୁହଁଟା ପୋଛିବେ, ନଚେତ ଫେସ୍ ୱାଶ୍ କରିବେ। ମୁଁ ଫେସ୍ ୱାଶ୍ କଲିନି ଏଇଥିପାଇଁ, ୱାଇପ୍ସ ଅଛି ତ ପୋଛିଦେବି।
ଦେଖନ୍ତୁ ଦେଖନ୍ତୁ, ସେ ଯୋଉ ରଙ୍ଗ କାମରେ ପରେ ସେ ଯୋଉ କପଡ଼ାଟା ସେ ଥୋଇବ, ଦେଖିବେ ତା ଦେହରେ କେତେ ରଙ୍ଗ ଲାଗିଥିବ। ଯଦି ମୁଁ ମିଛ କଥା କହୁଛି, ମାନେ ନାଲି, ନେଳି, ଧଳା, କଳା ସବୁ ରଙ୍ଗ ମିଳିବ ତା ଦେହରେ।
ଆଉ ସେ ଜିନିଷରେ ବାହାରିଛି ଝିଅମାନେ ଲଗେଇବା ପାଇଁ ନା କଣ ପାଇଁ ବାହାରିଛି?
କାହିଁକି ଲଗେଇବ ନା? ଆମ ପୁଅମାନେ ତ ଲଗଉନୁ, ପୁଅମାନଙ୍କ ହ୍ୟାଣ୍ଡସମ୍ ଦେଖାଉନୁ।
ହାଁସୁ ନା।
ଦେଖ, ପୁଅମାନଙ୍କ ଭଳିଆ ହବ ନା ଆଉ କିଛି ନ ଲଗେଇବି ହ୍ୟାଣ୍ଡସମ୍ ତମ ଭଳିଆ ଏତେ ଲଗେଇକି ବୁଢୀ। ତ ଛାଡ଼।
ଦେଖିଆ କିଏ କହିଦବ ବୁଢୀ।
ମୁଁ?
ତମେ ଗୋଟେ ମଣିଷ।
ନା ମ, ତମେ ତ ପଶୁଟା ଆଉ। ଛାଡ଼ନ୍ତୁ, ଇଏ ତାର ମେକଅପ୍ କ'ଣ, ଆମର କିଛି ଯାଏ ଆସେ ନାହିଁ। ଚାଲନ୍ତୁ, ଆମେ ଆମ କାମ କରିବା। ତ ସାଙ୍ଗମାନେ, ଆଜି ଦେଖିଲେ ଆମେ କ'ଣଟା କରୁଥିଲୁ କ'ଣଟା ନାହିଁ। ତ ବୁଲିବାଲି ଆଜି ବହୁତ ଟାୟାର୍ଡ଼ ଆମେ। ତ ଖିଆପିଆ ତ ସରିଲାଣି। ସେପଟେ ରୁନୁଙ୍କୁ ଦେଖେଇ ଦେଉଛି, ସିଏ ପୁରା ଖାଇ ପିଇ ସାରି ବାସନ ମଜାରେ ତାଙ୍କର ବ୍ୟସ୍ତ।
ବାସନ ମାଜିନି।
ମାଜିବ ଏଇଟା ଘର ସଫା କରୁଛନ୍ତି, ପୋଛୁଛନ୍ତି ଅଇଁଠା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ଆପଣମାନେ ଯଦି ଆପଣ ସରି, ଆପଣମାନଙ୍କୁ ଯଦି ଆମ ବ୍ଲଗ୍ଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଆଉ ହଁ, କାରଣ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ବଢ଼ିପାରିବୁ। ତ ସେମିତି ସପୋର୍ଟ କରୁଥାନ୍ତୁ ତାକି ଆମେ ଟିକେ ଆଗକୁ ବଢ଼ୁ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ଥାଉ। ତ ଆଜିର ବ୍ଲଗ୍କୁ ଏଇଟା ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।